ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ଆ କାର ମାତ୍ରା ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। କରେ ଆ କାର ଯୋଗ କଲେ ହବ କା। କାରୁ କାମ। କରେ ଆକାର କା ମ, କାମ। ଖରେ ଆ କାର ଯୋଗ କଲେ ହବ ଖା। ଖାରୁ ଖାଲ। ଖରେ ଆକାର ଖା ଲ, ଖାଲ। ଗରେ ଆ କାର ଯୋଗ କଲେ ହବ ଗା। ଗାରୁ ଗାଈ। ଗରେ ଆକାର ଗା, ଦୀର୍ଘ ଈ, ଗାଈ। ଘରେ ଆ କାର ଯୋଗ କଲେ ହବ ଘା। ଘାରୁ ଘାସ। ଘରେ ଆକାର ଘା, ଦନ୍ତ ସ, ଘାସ। ଚରେ ଆ କାର ଯୋଗ କଲେ ହବ ଚା। ଚାରୁ ଚାଷ। ଚରେ ଆକାର ଚା, ମୂର୍ଦ୍ଧନ୍ୟ ଷ, ଚାଷ। ଛରେ ଆ କାର ଯୋଗ କଲେ ହବ ଛା। ଛାରୁ ଛାତ। ଛରେ ଆକାର ଛା ତ, ଛାତ। ଜରେ ଆ କାର ଯୋଗ କଲେ ହବ ଯା। ଜାରୁ ଜାଳ। ଜରେ ଆକାର ଜା ଳ, ଜାଳ। ଝରେ ଆ କାର ଯୋଗ କଲେ ହବ ଝା। ଝାରୁ ଝାଳ। ଝରେ ଆକାର ଝା ଳ, ଝାଳ। ଟରେ ଆ କାର ଯୋଗ କଲେ ହବ ଟା। ଟାରୁ ଟାଣ। ଟରେ ଆକାର ଟା ଣ, ଟାଣ। ଠରେ ଆ କାର ଯୋଗ କଲେ ହବ ଠା। ଠାରୁ ମଠା। ମ ଠରେ ଆକାର ଠା, ମଠା। ଡରେ ଆ କାର ଯୋଗ କଲେ ହବ ଡା। ଡାରୁ ଡାଳ। ଡରେ ଆକାର ଡା ଳ, ଡାଳ। ଢରେ ଆ କାର ଯୋଗ କଲେ ହବ ଢା। ଢାରୁ ଢାଳ। ଢରେ ଆକାର ଢା ଳ, ଢାଳ। ଣରେ ଆ କାର ଯୋଗ କଲେ ହବ ଣା। ଣାରୁ ପଣା। ପ ଣରେ ଆକାର ଣା, ପଣା। ତରେ ଆ କାର ଯୋଗ କଲେ ହବ ତା। ତାରୁ ତାଳ। ତରେ ଆକାର ତା ଳ, ତାଳ। ଥରେ ଆ କାର ଯୋଗ କଲେ ହବ ଥା। ଥାରୁ ଥାନା। ଥରେ ଆକାର ଥା, ନରେ ଆକାର ନା, ଥାନା। ଦରେ ଆ କାର ଯୋଗ କଲେ ହବ ଦା। ଦାରୁ ଦାନ। ଦରେ ଆକାର ଦା ନ, ଦାନ। ଧରେ ଆ କାର ଯୋଗ କଲେ ହବ ଧା। ଧାରୁ ଧାନ। ଧରେ ଆକାର ଧା ନ, ଧାନ। ନରେ ଆ କାର ଯୋଗ କଲେ ହବ ନା। ନାରୁ ନାଶ। ନରେ ଆକାର ନା, ତାଲବ୍ୟ ସ, ନାଶ। ପରେ ଆ କାର ଯୋଗ କଲେ ହବ ପା। ପାରୁ ପାଲ। ପରେ ଆକାର ପା ଲ, ପାଲ। ଫରେ ଆ କାର ଯୋଗ କଲେ ହବ ଫା। ଫାରୁ ଫାଳ। ଫରେ ଆକାର ଫା ଳ, ଫାଳ। ବରେ ଆ କାର ଯୋଗ କଲେ ହବ ବା। ବାରୁ ବାସ। ବରେ ଆକାର ବା, ଦନ୍ତ ସ, ବାସ। ଭରେ ଆ କାର ଯୋଗ କଲେ ହବ ଭା। ଭାରୁ ସଭା। ଦନ୍ତ ସ ଭରେ ଆକାର ଭା, ସଭା। ମରେ ଆ କାର ଯୋଗ କଲେ ହବ ମା। ମାରୁ ମାଛ। ମରେ ଆକାର ମା ଛ, ମାଛ। ଜରେ ଆ କାର ଯୋଗ କଲେ ହବ ଯା। ଜାରୁ ଜାତ। ଜରେ ଆକାର ଯା ତ, ଜାତ। ରରେ ଆ କାର ଯୋଗ କଲେ ହବ ରା। ରାରୁ ରାଜା। ରରେ ଆକାର ରା, ଜରେ ଆକାର ଯା, ରାଜା। ଳରେ ଆ କାର ଯୋଗ କଲେ ହବ ଳା। ଳାରୁ ମାଳା। ମରେ ଆକାର ମା, ଳରେ ଆକାର ଳା, ମାଳା। ତାଲବ୍ୟସରେ ଆ କାର ଯୋଗ କଲେ ହବ ସା। ସାରୁ ଶାଗ। ତାଲବ୍ୟସରେ ଆକାର ସା ଗ, ଶାଗ। ମୂର୍ଦ୍ଧନ୍ୟ ଷରେ ଆ କାର ଯୋଗ କଲେ ହବ ସା। ସାରୁ ଭାଷା। ଭରେ ଆକାର ଭା, ମୂର୍ଦ୍ଧନ୍ୟ ଷରେ ଆକାର ସା, ଭାଷା। ଦନ୍ତସରେ ଆ କାର ଯୋଗ କଲେ ହବ ସା। ସାରୁ ସାପ। ଦନ୍ତସରେ ଆକାର ସା ପ, ସାପ। ହରେ ଆ କାର ଯୋଗ କଲେ ହବ ହା। ହାରୁ ହାତ। ହରେ ଆକାର ହା ତ, ହାତ। ଲରେ ଆ କାର ଯୋଗ କଲେ ହବ ଲା। ଲାରୁ ଲାଭ। ଲରେ ଆକାର ଲା ଭ, ଲାଭ।